ଜଳୁଥିଲା ମହିଳାଙ୍କ ଦେହ, କିନ୍ତୁ ଜଗିଲାନି ମାହାଙ୍ଗା ପୋଲିସ। ଆତ୍ମାହୁତି ଦେବାକୁ ଉଦ୍ୟମ କରୁଥିଲେ, ହେଲେ ରୋକିଲାନି ପୋଲିସ। ଚୋରି ଘଟଣାରେ ସ୍ୱାମୀଙ୍କୁ ଉଠାଇଥିଲା ପୋଲିସ। ଦେଖା କରିବାକୁ କହିଲେ ସ୍ତ୍ରୀ, ପୋଲିସ କରିଥିଲା ଦୁର୍ବ୍ୟବହାର। ପୁଣି ମାହାଙ୍ଗା ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ। ପୋଲିସ ପିପୁଲ୍ସ ଫ୍ରେଣ୍ଡଲି ହେବା ପାଇଁ ମୋହନ ସରକାର ପରାମର୍ଶ ଦେଉଥିବା ବେଳେ ଏହାକୁ ବେଖାତିର କରିଛି ମାହାଙ୍ଗା ପୋଲିସ, ତାହା ପୁଣି ମହିଳାଙ୍କ କ୍ଷେତ୍ରରେ। ଅଟକ ଥିବା ସ୍ୱାମୀଙ୍କୁ ଭେଟିବାକୁ ଯାଇ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ମହିଳାଙ୍କ ପରିବାର ଲୋକେ। ଥାନା ଅଧିକାରୀ ଓ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କ ଦୁର୍ବ୍ୟବହାର ଯୋଗୁଁ ତାଙ୍କ ଝିଅଙ୍କର ଏଭଳି ଅବସ୍ଥା ହୋଇଥିବା ମହିଳାଙ୍କ ବାପା ଓ ପରିବାର ଲୋକେ ସାଲେପୁର ଥାନାରେ ଲିଖିତ ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ ପୂର୍ବରୁ ତାଙ୍କ ଜ୍ୱାଇଁଙ୍କୁ ପୋଲିସ ଏକ ଚୋରି କେସ୍ରେ ଉଠାଇ ଆଣିବା ପରେ ଗତ 16 ତାରିଖ ଦିନ ତାଙ୍କ ଝିଅ ରଶ୍ମିତା ଦାସ ମାହାଙ୍ଗା ଥାନାକୁ ଆସି ତାଙ୍କ ସ୍ୱାମୀଙ୍କୁ ଦେଖା କରିବା ପାଇଁ ଚାହିଁଥିଲେ। କିନ୍ତୁ ତାଙ୍କ ସ୍ୱାମୀଙ୍କ ସହ ଦେଖା କରାଇଦେବା ପରିବର୍ତ୍ତେ ପୋଲିସ ଓଲଟା ତାଙ୍କୁ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିଲା, ଯାହାଫଳରେ ଝିଅ ଅପମାନ ସହି ନପାରି ଏଭଳି ପଦକ୍ଷେପ ନେଇଥିଲା ଆଉ ଗୁରୁତର ହୋଇପଡ଼ିଥିଲା। ଏହାକୁ ନେଇ ରଶ୍ମିତାର ବାପା ଏକ ଲିଖିତ ଏତଲାରେ ସାଲେପୁର ଏସ୍ଡିପିଓଙ୍କୁ ଦେଇଛନ୍ତି। ରଶ୍ମିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର ହୋଇପଡ଼ିଛି। ସେ କଟକ ବଡ଼ ମେଡିକାଲର ବର୍ନ ୱାର୍ଡ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଏତଲାରେ ଗୁହାରି ବି କରିଛନ୍ତି। ଅନ୍ୟପଟେ ଏନେଇ ସାଲେପୁର ଏସ୍ଡିପିଓ କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି।
ଆମ ଅଭିଯୋଗ ରହିଲା ଯେ ଯେଉଁମାନେ ଏ ଯେଉଁ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଉଚିତ ମାନେ ଦଣ୍ଡ ଦିଆଯାଉ, ପ୍ଲସ୍ ପୀଡ଼ିତାକୁ ନ୍ୟାୟ ଦିଆଯାଉ।
କୋଉମାନେ ଆ ଦେହରେ ଦୋଷୀ?
ଆ ଦେହରେ ଦୋଷୀ କେଉଁମାନେ? ମାହାଙ୍ଗା ଥାନା ଅଧିକାରୀ ଆଇଆଇସି ବିଜୟ କୁମାର ମଲ୍ଲିକ, ଏସ୍ଆଇ ଇସ୍ପିତା ପ୍ରିୟଦର୍ଶିନୀ ଏଥିରେ ପୁରା ସମ୍ପୃକ୍ତ ଅଛନ୍ତି।
କେମିତି ସମ୍ପୃକ୍ତ ଅଛନ୍ତି?
ଏମାନେ ଯେତେବେଳେ ଭଉଣୀ ଯାଇଥିଲା ତା ହଜବେଣ୍ଡକୁ ଭେଟ କରିବାକୁ, ଆମ ଭେଣେଇ ଶଙ୍କର ଦାସକୁ ଭେଟ କରିବାକୁ ଯାଇଥିଲା, ଏମାନେ ତାକୁ ଭେଟ କରେଇ ଦେଇନଥିଲେ। ତା ସହିତ ଏ ଯେଉଁ ମିଛ ଚୋରି ଆରୋପ କେସ୍ ଲଗେଇକି ନେଇଥିଲେ, ତାକୁ ଭେଟ କରେଇ ଦେଇନଥିଲେ କି ସିଏ ବୁଝିବାକୁ ଯାଇଥିଲା ଯେ ମୋ ସ୍ୱାମୀ ସେଥିରେ ସମ୍ପୃକ୍ତ ଅଛି ନା ନାହିଁ, ସେଥିପାଇଁକା ତାକୁ ଭେଟ କରେଇ ଦେଇନଥିଲେ। ତା ମୋବାଇଲ ଫୋନକୁ ଛଡ଼େଇ ନେଇଥିଲେ ଏବଂ ତାକୁ ପର୍ସ ହେଇକା, ତାର ମନି ପର୍ସ ହେଇକାକୁ ଛଡ଼େଇ ନେଇଥିଲେ। ନେଇକିରି ତାକୁ ବହୁତ ଥାର୍ଡ ଲାଙ୍ଗୁଏଜରେ ଗାଳିଗୁଲଜ କରିଥିଲେ। ଗୋଟେ ସାଧାରଣ ନାରୀ ଯେତେବେଳେ ଯାଇଛି ଥାନାକୁ, ସେତେବେଳେ ସିଏ ଆଉ କ'ଣ କରିପାରିବ? ତାକୁ ଯେତେବେଳେ ଏତେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ସିଏ ସହ୍ୟ କରିପାରିଲା ନାହିଁ। ଆମେ ଯାହା ଶୁଣିବା କଥା ପବ୍ଲିକ ଠାରୁ, ସିଏ ମାନେ ପେଟ୍ରୋଲ ଢାଳି ନିଆଁ ଲଗେଇ ପୋଡ଼ି ହେଇ ମରିଛି କି ତାକୁ ଥାନା ଅଧିକାରୀ ମାନେ, ଥାନା ଷ୍ଟାଫ ମାନେ ପୋଡ଼ିକି ମାରି ଦେଇଛନ୍ତି, ଆମେ ବି ସଠିକ ଆମେ ହଁ।
ତାଙ୍କ ତ ଅବସ୍ଥା ଭଲ ଅଛି? କେମିତି ତାଙ୍କ ଅବସ୍ଥା ଅଛି?
ସିଏ ଏବେ ମାନେ ଆଇସିୟୁରେ ଅଛନ୍ତି, ବର୍ନ ଆଇସିୟୁରେ ପୁରା କ୍ରିଟିକାଲରେ ଅଛନ୍ତି।
ଆମ ଜଇଁକି ଉଠେଇ ନେଇଗଲେ ରାତି 2ଟାରେ ଯେଉଁ ଏଠି ଥାନାବାଲା। ଝିଅ ଯାଇଥିଲା ପଚାରିବା ପାଇଁ, ପଚାରିବା ପରେ ଅପବ୍ୟବହାର କଲେ କି କେମିତି କ'ଣ ହେଲା। ସେଠି ଝିଅ ଥାନାରେ ପୋଡ଼ି ହେଇକି କି ପୋଲିସ ବାଲା ପଡ଼ିଛି ନା, ଆମେ ସେ କଥା କହିପାରୁନୁ। ଝିଅ ଯାଇକି ମେଡ଼ିକାଲରେ ପଡ଼ିଛି। ସେଇ କଥା ଆମେ ଏସ୍ ପି ଅଫିସ ଆଇଛୁ, ଏ କଥା ବୁଝାଯାଉ, ଆମେ ଯାଇଛୁ ସେଥିପାଇଁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏ କଥା ବୁଝାଯାଉ, କ'ଣ ଆମ ନ୍ୟାୟ ମାଗୁଛୁ।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।